80-90 ବର୍ଷ ପାସ୍ କରିଛି ବୋଲି ମୁଁ ପାଠ ସାଠ ତ ନ ପଢ଼ି ଏବେ ମୋତେ ବିଗିଡ଼ାଇବାକୁ ଧରିଛି। ମାରବୁ ପିଟିବୁ ଟାଙ୍ଗି ବାଡ଼ି ସେ ଧରିକରି ମୋତେ କେଦି ଆଣିଛି ଜମିରେ ଗଲେ ବି। ସେମାନେ ବିଗିଡ଼ାଉଛନ୍ତି, ମାରବି ଧରବି, ଜମିରେ ଆଇଲେ ଏମିତି କରିବି ବୋଲିକି ଟାଙ୍ଗି ଟାଙ୍ଗି ଧରିଛନ୍ତି। ସେ ଦ୍ୱାରା ମୁଇଁ ତହସିଲ ଅଫିସେ ମୋ ସାଙ୍ଗ ଭାଇ ସାଙ୍ଗ ଗାଁର ଚାରି ଲୋକ, ଗାଁର 10-15 ଲୋକ ଧରିକରି ମୁଇଁ ଆସିଛି।
ମୋ ନାଁ ଗୋପୀନାଥ ମାଝୀ, ସଭାପତି, ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର। ଆଜି ନନ୍ଦାହାଣ୍ଡି ତହସିଲଦାର ଆମକୁ ନୋଟିସ୍ କରିଥିଲେ, ସେଇଟା ପାଇଁ ଆସିଛୁ। ସେ କେସ୍ ହେଉଛି ଆମର ଫଗୁଣ ମାଝୀ ପଡ଼ାଲଗୁଡ଼ାର, ସେ ତାଙ୍କ ଲ୍ୟାଣ୍ଡ ଏକ୍ୱିଜିସନ୍ କେସ୍ ହେଉଛି। ସେ କେସ୍ ବିଷୟରେ ଆମେ ତଦନ୍ତ କରିବା ପାଇଁ କହିଥିଲୁ। ତ ତଦନ୍ତ ସମୟରେ ଆପଣ ଆସିବା ପାଇଁ ଆମକୁ ତହସିଲଦାର କହିଥିଲେ, ସେଇଟା ପାଇଁ ଆମେ ଆସିଛୁ। ଆଉ ତାଙ୍କ ଚାମ୍ବରରେ ବସିକରି ଯାହା କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଗ୍ରିଭେନ୍ସ ଶୁଣିଲେ ଆଉ ଠିକ ଭାବରେ ମୁଁ ଯାହା ତଦନ୍ତ କରିବି ଲେଖିବି ବୋଲିକି ସେ କହିଛନ୍ତି। ତ ମୁଁ ଏଠି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି ଆଉ ଆମର ରେଭିନ୍ୟୁ ମିନିଷ୍ଟର ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ 1956 ମସିହାରୁ 2002 ପର୍ଯ୍ୟନ୍ତ ଯେତିକି ଆଦିବାସୀ ଜମି ଅଣ ଆଦିବାସୀ କିଣିଛନ୍ତି, ତାର ସମୀକ୍ଷା କରାଯିବ ବୋଲିକି ଯେଉଁ ନୋଟିଫିକେସନ ଜାରି କରିଛନ୍ତି। ଦ୍ୱିତୀୟତଃ ହେଲା, ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ କେସ୍ରେ 1956 ମସିହାରୁ 2002 ପର୍ଯ୍ୟନ୍ତ ଯେତିକି ଜମି ଅଣ ଆଦିବାସୀ କିଣିଛନ୍ତି, ତାର ମଧ୍ୟ ମୂଳ ମାଲିକ ଏକା କମ୍ପେନସେସନ ପଇସା ପାଇବ ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଇଟା ପାଇଁ ମଧ୍ୟ ରେଭିନ୍ୟୁ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ତ ଆଜି ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆମେ ଯେତିକି ଆମ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଦିବାସୀ ସମାଜ ଆଉ ଜନସାଧାରଣ ମଧ୍ୟ ଠିକ ଭାବରେ ନ୍ୟାୟ ପାଇବେ ବୋଲିକି ଭାବୁଛୁ। ସେ ତଦନ୍ତରେ ସେ କହିଛନ୍ତି ଯେ ଫଗୁଣୁ ମାଝୀ, ତାଙ୍କର ବାପାଙ୍କ ନାଁ ସଦନ ମାଝୀ, ସଦନ ମାଝୀଙ୍କ ନାଁରେ 1958 ମସିହାରେ ଯେଉଁ ସେଟଲମେଣ୍ଟ ହେଇଥିଲା, ସେତେବେଳେ ବି ସଦନ ମାଝୀଙ୍କ ନାଁରେ ଅଛି। 1991 ମସିହାରେ ବି ସେଟଲମେଣ୍ଟ ହେଇଥିଲା, ସେତେବେଳେ ମଧ୍ୟ ସଦନ ମାଝୀଙ୍କ ନାଁରେ ରେକର୍ଡ ଅଛି। ଆଉ ତାଙ୍କ ପୁଅ ଫଗୁଣୁ ମାଝୀ ସେ ଜମି ତାଙ୍କର ଭାଗିଦାର ଅଟନ୍ତି। ସେଥିପାଇଁ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ ପଇସା ଆସିଛି, ଫଗୁଣୁ ମାଝୀ ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏଇ ପରିପ୍ରେକ୍ଷୀରେ ଆମେ ତହସିଲଦାରଙ୍କୁ ଅନୁରୋଧ କରୁଥିଲୁ, ଆପଣ ଠିକ ଭାବରେ ତଦନ୍ତ କରିକିରି ଏଇ ଯୋଉ ରେକର୍ଡ ଯାହା ଦୁଇ ଦୁଇଟା ସେଟଲମେଣ୍ଟ ତାଙ୍କର ରେକର୍ଡ ଅଛି, ତାଙ୍କୁ ସେଥିପାଇଁ ଏଇ ଯୋଉ ଲ୍ୟାଣ୍ଡ ଏକ୍ୱିଜିସନ ପଇସା ଆସିଛି ଫଗୁଣୁ ମାଝୀକୁ ଦେବା ପାଇଁ ବୋଲିକି ଆମେ ଏଠି ତହସିଲଦାରଙ୍କୁ ସେଇଭଳିଆ ଇନକ୍ୱାରି ରିପୋର୍ଟ ଦେବା ପାଇଁ ବୋଲିକି ଅନୁରୋଧ କରିଛୁ। ସେଇ ହିସାବରେ ତଦନ୍ତ କରୁଛନ୍ତି ତହସିଲଦାର। ଆଜି ଦ୍ୱିତୀୟ ଫେଜ୍ ତଦନ୍ତ ସରିଯାଇଛି। ଆଉ ଯୋଉ ଅପୋଜିଟ୍ ପାର୍ଟି କ୍ଲେମ୍ କରୁଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ଯେ 2 ଦିନ ମଧ୍ୟରେ ଯଦି ଆପଣ ତାଙ୍କର ଜମିକୁ କିଣିଥାନ୍ତି, ଉପଯୁକ୍ତ ଡକୁମେଣ୍ଟ ସବମିଟ୍ କଲେ ଆପଣଙ୍କୁ ମଧ୍ୟ ନ୍ୟାୟ ମିଳିବ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ତହସିଲଦାର ମହୋଦୟଙ୍କ ପାଖରେ ନିଶ୍ଚିତ ନ୍ୟାୟ ମିଳିବ ଆଉ ଆଦିବାସୀ ସମାଜକୁ ଆଉ ସର୍ବୋପରି ସମାଜକୁ ନ୍ୟାୟ ମିଳିବ ବୋଲିକିରି ଆମେ ଆଶା ପୋଷଣ କରୁଛୁ। ଧନ୍ୟବାଦ।
ଅଛି ଅର୍ଜୁନ ଭତ୍ରା, ପୂର୍ବତନ ସଭାପତି, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତଥା ଜଣେ ସମାଜସେବୀ ହିସାବରେ ଆଜି ଆମେ ନନ୍ଦାହାଣ୍ଡି ତହସିଲଦାର ଅଫିସକୁ ଚିଠି ହେଇଥିଲା ଯେ ଯେଉଁ ତଦନ୍ତ ପାଇଁ, ସେ ବିଷୟରେ ଆସିଥିଲୁ। କ'ଣ ହେଇଛି ଆପଣ ଦେଖୁଛନ୍ତି, ଆପଣଙ୍କର ଆଦିବାସୀ ଜମି ବର୍ତ୍ତମାନ ଅଣ ଆଦିବାସୀ ମାନେ କଳେ ବଳେ କୌଶଳେ ସବୁ ନେଇଯାଉଛନ୍ତି ଏ କରି। ଆଉ ବର୍ତ୍ତମାନ ଆମର ଫଗୁଣ ମାଝୀଙ୍କର ଗୋଟେ ଲ୍ୟାଣ୍ଡ ଏକ୍ୱିଜିସନ ହେଇଛି ସେ ଜମିଟା, କିନ୍ତୁ ଅନ୍ୟମାନେ କେତେ ଜଣ ଅଣ ଆଦିବାସୀ ସେମାନେ କହୁଛନ୍ତି ଆମେ ଉକ୍ତ ଜମିକୁ ଆମେ କିଣିଛୁ ବୋଲିକିରି, କିନ୍ତୁ କୌଣସି କାଗଜପତ୍ର ଦେଖାଉନାହାନ୍ତି। ଆଉ ସେମାନେ କହୁଛନ୍ତି ଆମେ 70-80 ବର୍ଷ ଦଖଲରେ ଅଛୁ ବୋଲୁଛନ୍ତି, କିନ୍ତୁ ଫଗୁଣ ମାଝୀ, ତାଙ୍କ ବାପା ନାଁ ସଦନ ମାଝୀ, କୌଣସି ସେ ଜାଗାକୁ କିଣି ମାନେ ବିକି ନାହାନ୍ତି। ବର୍ତ୍ତମାନ ସେମାନେ ଯେଉଁ ଅପୋଜିଟ୍ ପାର୍ଟି କହୁଛନ୍ତି ଆମେ ଦଖଲରେ ଅଛୁ, ଦଖଲ ହେଲେ ଆମେ ପାଇବାର ଅଛି ବୋଲି କହୁଛନ୍ତି। ଆଉ ସଦନ ଫଗୁଣ ମାଝୀଙ୍କର ଯେଉଁ ରେକର୍ଡ ପତ୍ର ଆଜି ଯେଉଁ ଚିଠି ହେଇଥିଲା, ଚିଠି ପ୍ରକାରେ ତହସିଲଦାର ମହୋଦୟ ତଦନ୍ତ କଲେ ଏବଂ ତାଙ୍କର ଖାତା ନମ୍ବର 307, ପ୍ଲଟ ନମ୍ବର 200 2067 କୁ ଆଙ୍କର ରେକର୍ଡରେ ଅଛି ଫଗୁଣ ମାଝୀଙ୍କର। କିନ୍ତୁ ଯେଉଁ ଅପୋଜିଟ୍ ପାର୍ଟି କହୁଛନ୍ତି ଆମେ ଏଟାକୁ କିଣିଛୁ ବୋଲୁଛନ୍ତି, କୌଣସି କାଗଜପତ୍ର ଦେଖାଉନାହାନ୍ତି। ତାଙ୍କର ଖାତା ନମ୍ବର, ପ୍ଲଟ ନମ୍ବର ଅଲଗା ଅଛି, କିନ୍ତୁ ଭୁଲବଶତଃ ସେମାନେ ପୋଜିସନ ନେଇଛନ୍ତି। ଆଉ ତହସିଲଦାର ଆଜି ଯେଉଁ ତଦନ୍ତ କଲେ, ସେ ନିଶ୍ଚୟ ତାଙ୍କୁ 2 ଦିନ ପାଇଁ ସମୟ ଦେଇଛନ୍ତି। 2 ଦିନ ଭିତରେ ସମୟ ଯଦି ରେକର୍ଡ ପତ୍ର ଦେଖାଇବେ, ତାହେଲେ ସେମାନେ ବି ନ୍ୟାୟ ପାଇବେ, ନଚେତ ଫଗୁଣ ମାଝୀ ମଧ୍ୟ ପାଇବ। ଏ ବିଷୟ ନେଇକରି ଆମର ସବକୋର୍ଟ ଅଫିସ ମଧ୍ୟ OHPR case ଚାଲିଛି। ଆଶା କରୁଛୁ ସେଠି ମଧ୍ୟ ଠିକ ନ୍ୟାୟ ମିଳିବ, କାହିଁକି ନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ଆଦିବାସୀ ଜମିକୁ ଯେଉଁ କିଣା ବିକା ହେଇଛି 2/56, 1956 ମସିହାରୁ 2002 ପର୍ଯ୍ୟନ୍ତ ଯେଉଁ ଜାଲିଆତି ମାଧ୍ୟମରେ ବହୁତ ଲୋକ ଶହ ଶହ ଲୋକ ଆଦିବାସୀ ଜମିକୁ ନେଇଯାଇଛନ୍ତି। ଏ ବିଷୟରେ ଯେଉଁ ମଝିରେ ଚିଠି ହେଇଥିଲା, ଏଇଟା ପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଦିବାସୀଙ୍କର ଜମିକୁ ଯେଉଁଭଳିଆ ବେନାମୀ ଭାବରେ ହଡ଼ପ କରି ନିଆଯାଇଛି, ଅନ୍ତତଃ ଏଇ ଚିଠି ମାଧ୍ୟମରେ, ତଦନ୍ତ ମାଧ୍ୟମରେ ଆଦିବାସୀ ଲୋକ ନିଶ୍ଚିତ ନ୍ୟାୟ ପାଇବେ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ଯେଉଁ ଫଗୁଣ ମାଝୀଙ୍କର ମଧ୍ୟ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଛି, ଏଇଟା ମଧ୍ୟ ତାଙ୍କ ଯେହେତୁ ରେକର୍ଡ ଧାରୀ ଅଛନ୍ତି, ରେକର୍ଡରେ ଅଛି, ତାଙ୍କର ପୂର୍ବପୁରୁଷରୁ ଅଛି, କୌଣସି କାଳ ବିକି ନାହାନ୍ତି, କିନ୍ତୁ ଜବରଦଖଲ କରି ଅନ୍ୟମାନେ ପୋଜିସନ ନେଇଛନ୍ତି। ଆଉ ନିଶ୍ଚୟ ଏଇ ଆମର ତଦନ୍ତ ପରେ ନିଶ୍ଚୟ ସେମାନେ ଛାଡ଼ିବେ ଆଉ ଫଗୁଣ ମାଝୀକୁ ଆମର ସଂଗଠନ ମାଧ୍ୟମରେ ଆଜି ଆସିଥିଲୁ, ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ପୁରୁଣା ପାନିଗୁଡ଼ାର ଫଗୁଣ ମାଝୀ ଆସିଛି ମୋର ସଂଗଠନ ଭାଇକୁ ଧରିକରି ତହସିଲ। ମୋର ବାପା ହେଇଛି ସଦନ ମାଝୀ। ଆମର 80-90 ବର୍ଷ ଚାଷ କରିଛି ବୋଲି ମୁଁ ପାଠ ସାଠ ତ ନ ପଢ଼ି ଏବେ ମତେ ବିଡ଼ାଇବାକୁ ଧରିଛି, ମାରବୁ ପିଟବୁ ତାଙ୍କୁ ବାଡ଼ି ସେ ଧରିକରି ମତେ କେଦି ଆଣିଛି ଜମିରେ ଗଲେ ବି।
କଣ ପାଇଁ? ସେଟା ଜମି କାହାର କଣ?
ଜମି କାହାର? ମୋର ବାପାର ସଦନ ମାଝୀର।
କଣ ପାଇଁ ସେ ତମକୁ ଝଗଡା କରୁଛି?
ଝଗଡ଼ା ବୋଲେ ଆମେ ଏତିକି ବର୍ଷ ଦଖଲରେ ଅଛୁ, 50 ବର୍ଷ, 40 ବର୍ଷ ବୋଲିକରି।
କଣ ବାବା ତାଙ୍କୁ ବିକିଥିଲେ ନା କଣ?
ନାଇଁ, ବାପା ବିକି ନାହିଁ।
କିଛି ନାହିଁ?
କିଛି ନାହିଁ।
ଏବେ କଣ ଚାହୁଁଛ ତମେ?
ମୋ ଜମି ମୁଇଁ ପାଇବି ବୋଲିକି ମୋର ବାପାର ତ ନାଁ ଅଛି ବୋଲୁଛି।
ହେଲେ ଆଜି କାହା ସହିତ ଆସିଛନ୍ତି, କୋଉଠିକୁ ଆସିଛନ୍ତି?
ଆଜି ମୋର ଗ୍ରୁପ ଦଳ ସାଙ୍ଗେ ଆସିଛନ୍ତି।
ଆଦିବାସୀ?
ଆଦିବାସୀ ହିସାବରେ।
ଆଦିବାସୀ ସଂଘ?
ହଁ, ଆଦିବାସୀ ସଂଘ ସାଙ୍ଗରେ।
ଏବେ କଣ ଚାହୁଁଛ ତମେ?
କଣ ତ ସେମାନେ ବିଡ଼ି ଅଛନ୍ତି, ମାରବି ଧରବି, ଜମିରେ ଆଇଲେ ଏମିତି କରିବି ବୋଲିକି ଟାଙ୍ଗି ଟାଙ୍ଗିଆ ଧରିଛନ୍ତି। ସେ ଦ୍ୱାରା ମୁଇଁ ତହସିଲ ଅଫିସ ମୋ ସାଙ୍ଗ ଭାଇ ସାଙ୍ଗ ଗାଁର ଚାରି ଲୋକ, ଗାଁର 10-15 ଲୋକ ଧରିକରି ମୁଇଁ ଆସିଛି।
Audio.